ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଅଯୋଗ୍ୟ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ, ଯେଉଁମାନେ କାଳିମାଡ଼ କରିଛନ୍ତି। ୟାଙ୍କ କାଳିମାଡ଼ ଘଟଣା ନୂଆ ନୁହେଁ, ଇଏ ଆଗରୁ ଅଣ୍ଡା ମାଡ଼ ଖାଇଥିଲେ। ଅଣ୍ଡା ମାଡ଼ କ'ଣ ଖାଇଥିଲେ ନା, ସେତେବେଳେ ଯୁବ ଛାତ୍ରମାନଙ୍କର ଆଦର୍ଶ ପଥ ପ୍ରଦର୍ଶକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟ କଥା, ସେ ଆଜି ନାହାନ୍ତି। ଓଡ଼ିଶାରେ ଇଏ ଯୁଆଡ଼େ ଗଲେ ସିଆଡ଼େ ଅଣ୍ଡା ମାଡ଼ ଖାଇଲେ। ଅଣ୍ଡା ମାରିଲେ କିଏ ନା, କଂଗ୍ରେସ କର୍ମୀମାନେ ଅଣ୍ଡା ମାରିଲେ। କାହିଁକି ଅଣ୍ଡା ମାରିଲେ? ସେ ଜାଣିଲେ ଏ ଲୋକଟା ଦଳକୁ ବୁଡ଼େଇ ଦେବ। ଏବେ ଯେଉଁମାନେ କାଳିମାଡ଼ କରିଛନ୍ତି, ସେ କ'ଣ ପାଇଁ କାଳିମାଡ଼ କରିଛନ୍ତି? କଂଗ୍ରେସ କର୍ମୀମାନେ, ଅସନ୍ତୁଷ୍ଟ କଂଗ୍ରେସ କରିଥିବା କଂଗ୍ରେସ କର୍ମୀମାନେ ସେ ଏଇଥିପାଇଁ କାଳିମାଡ଼ କରିଛନ୍ତି, ଇଏ 9ରୁ 90 କହୁଥିଲେ, 9ରୁ 90 ଆଙ୍କର କିଛି ପ୍ରସ୍ତୁତ ନଥିଲା, ଇଏ ଭୁଆଁ ବୁଲଉଥିଲେ ଏବଂ 9ରୁ 14 ହେଲା। 9ରୁ 90 କହୁଥିବା ଲୋକ 9ରୁ 14 ହେଇକିରି ଗର୍ବ ଅନୁଭବ କରୁଛନ୍ତି। ତୁମର ଶକ୍ତି କ'ଣ? ତୁମେ କେଉଁଠି ଯାଇଛ? କେଉଁ ସଭା ଯାଇଛ? କେଉଁ ମିଟିଂ ଆଟେଣ୍ଡ କରିଛ? କେଉଁଠି ପୋଷ୍ଟର ଲାଗିଲା? କେଉଁଠି ବ୍ୟାନର ଲାଗିଲା? ପ୍ରାୟ 90 80ଟା ବିଧାନସଭା କନଷ୍ଟିଚୁଏନ୍ସି ଆଉ 12ଟା ଲୋକସଭା କନଷ୍ଟିଚୁଏନ୍ସିରେ ପ୍ରାର୍ଥୀମାନେ କାନ୍ଦୁଛନ୍ତି, ଲୁହ ଗଡ଼ଉଛନ୍ତି, ଟଙ୍କାଟିଏ ବି ଦଳୀୟ ଫଣ୍ଡ ପାଇପାରିଲେ ନାହିଁ। 110ଟା ବିଧାନସଭା କନଷ୍ଟିଚୁଏନ୍ସିରେ କଂଗ୍ରେସର ପୋଲିଂ ଏଜେଣ୍ଟ ନଥିଲେ। ଶରତ ପଟ୍ଟନାୟକ ପୁରା ସମଗ୍ର ନିର୍ବାଚନ ସମୟଟା ନୂଆପଡ଼ାରେ ଲୁଚିକି ରହିଲେ। ସିଏ କି ପ୍ରକାର ପ୍ରାର୍ଥୀ, ଯିଏ 5 ଥର ଲଗାତାର ହାରିଛନ୍ତି, ଏବେ 6 ଥର ହାରିଲେ ଏବଂ ଏମିତି ହାରିଲେ ଲଜ୍ଜାଜନକ ଭାବରେ, ତାଙ୍କର ଅମାନତ ରହିଲା ନାହିଁ। ସେ 30,000 ଭୋଟ ପାଇଥିଲେ, ତାଙ୍କର ଅମାନତ ରହିଥାନ୍ତା, ଏବେ 15,000 ଭୋଟ ପାଇଛନ୍ତି, ତାଙ୍କର ଅମାନତ ବି ରହିଲା ନାହିଁ। ଏବଂ ସେଠି ଯିଏ ଯୋଗ୍ୟ ପ୍ରାର୍ଥୀ ଥିଲା, ଘାସିରାମ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ଥିଲେ, ସେ 2019ରେ 50,000 ଭୋଟ ପାଇଥିଲେ, ଏବେ ବି 50,000 ଭୋଟ ପାଇଛନ୍ତି, ତାଙ୍କୁ ଟିକେଟ୍ ଦେଲେନି ବୋଲି ରାତାରାତି ସବୁ ଯୋଗ୍ୟ ପ୍ରାର୍ଥୀମାନଙ୍କର ଟିକେଟ୍ କାଟି ଦିଆଗଲା। ଦୁଃଖର ବିଷୟ, ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ।
ଏବେ କ'ଣ ଡିମାଣ୍ଡ କରିବେ?
ଏବେ ଶରତ ପଟ୍ଟନାୟକକୁ ସମ୍ପୂର୍ଣ୍ଣ ଦଳରୁ ବହିଷ୍କାର କରିଦେବା ଦରକାର ଏବଂ ଏ ସମଗ୍ର କଂଗ୍ରେସର ଯେଉଁ ଡିବାକଲ ହେଇଛି, ପତନ ହେଇଛି, ବିପର୍ଯ୍ୟୟ ହେଇଛି, ଏ ସମଗ୍ର ଘଟଣା ପାଇଁ ଅଯୋଗ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ଦାୟୀ।